ଅକାତ କାତ ପାଣି ଏବଂ ତାହାରି ମଧ୍ୟରେ ଜଳଯୋଗ। ପେଟ ଉପରେ ହନୁମାନଙ୍କ ଫଟୋ ସାଙ୍ଗକୁ ପ୍ରଦୀପ ପ୍ରଜ୍ୱଳନ କରି ଜଳଯୋଗ। ସଂସାର ସୁଖୀ ହେଉ, ଜଗତ କଲ୍ୟାଣ ହେଉ, ସଂସାରରୁ ମଙ୍କିପକ୍ସ ରୋଗ ଦୂରୀଭୂତ ହେଉ, ଜଗତର ନାଥ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଶୃଙ୍ଖଳାର ସହିତ ସମାପନ ହେଉ, ଏହି ବାର୍ତ୍ତା ନେଇ କରୁଛନ୍ତି ଜଳଯୋଗ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ଅଧୀନସ୍ଥ ସରପାରୀ ଗ୍ରାମର ସୁଦାମ ଚରଣ ସାହୁ। ଯେତେବେଳେ ରାଜ୍ୟ ହେଉ ଅବା ଦେଶ, କୌଣସି ଗୋଟିଏ ବିପଦର ସଂକେତ ମିଳେ, ସେତେବେଳେ ବିଶ୍ୱ କଲ୍ୟାଣ ନିମିତ୍ତ ଜଳଯୋଗ କରନ୍ତି ସୁଦାମ। ଖୋର୍ଦ୍ଧା ଜିଲ୍ଲାର ମଲାଗୁଣି ନଦୀଘାଟରେ ଏଭଳି ଜଳଯୋଗ କରୁଛନ୍ତି ସୁଦାମ। ଆଗାମୀ ସପ୍ତାହରୁ ଅଯୋଧ୍ୟାରେ ଶ୍ରୀରାମ ସାଗରରେ 21 ଦିନ ଜଳଯୋଗ ମାଧ୍ୟମରେ ହନୁମାନ ଚାଳିଶା ପାଠ କରାଯିବ, 1 ଲକ୍ଷ ପ୍ରଦୀପ ପ୍ରଜ୍ୱଳନ କରାଯିବ ବୋଲି କହିଛନ୍ତି ସୁଦାମ ଚରଣ ସାହୁ।
ବିଶ୍ୱ ଶାନ୍ତି ଓ ପ୍ରଧାନମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଆଗାମୀ ସପ୍ତାହରେ ଅଯୋଧ୍ୟାରେ ଶ୍ରୀରାମ ସାଗରରେ ଜଳଯୋଗ ମାଧ୍ୟମରେ ଦୈନିକ 21 ଦିନ ହିସାବରେ 21 ଦିନ ହନୁମାନ ଚାଳିଶା ପଠନ କରିବି। 21 ଦିନ ଯଜ୍ଞ ହେବ, 21 ଦିନ 1 ଲକ୍ଷ ଦୀପଦାନ କରାଯିବ। ପ୍ରତ୍ୟେକ ରାମ ଭକ୍ତ ଓ ହନୁମାନ ଭକ୍ତଙ୍କୁ ମୁଁ ପ୍ରଣାମ କରୁଛି।
ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।